ମାଲୋ, 30 ବର୍ଷ ହେଲା ତୁ ସେବା କରୁଛୁ। ଆମର ଅଧା ବୟସ ଏ ମନ୍ଦିରରେ କଟିଛି, କେବେ କିଛି ମାଗିନୁ। କାଳେ ତୁ ଲୋଭି ଭାବିବୁ, ତେଣୁ ଦୁଃଖ ବି ଜଣାଇନୁ। ଏବେ କିନ୍ତୁ ଅସହ୍ୟ ହେଉଛି, ପ୍ରତି କ୍ଷଣ କଷ୍ଟରେ ବିତୁଛି। ମା, ତୁ କହିଲୁ 66 ଟଙ୍କାରେ କ'ଣ ଯେ ମିଳୁଛି? ଦିନସାରା ଖଟିବା ପରେ ଦିନକ 66 ଟଙ୍କା ଆଉ ମାସିକ 2000 ଟଙ୍କା, ସିଏ ବି 4 କି 5 ମାସରେ ଥରେ। ମା, ଆମ ଗୁହାରି କେହି ଶୁଣିଲେନି, ପ୍ରଶାସନ ବି ଗୋଇଠା ମାରିଦେଲା। ଭାବୁଛୁ ତୁ ସାହା ହେବୁ? ଏଇ କିଛି ଦିନ ହେଲା ସମଲେଶ୍ୱରୀ ମନ୍ଦିରରେ କାମ କରୁଥିବା ଲକ୍ଷ୍ମୀ ମଲ୍ଲିକ ଏବଂ ଗନ୍ଧର୍ପୀ ମଲ୍ଲିକ ମାଙ୍କ ଆଗରେ ଏହି ଗୁହାରି କରୁଛନ୍ତି।
ବୋଲେ ଆମେ ଏଛେନ୍ ମା ଅସୁବିଧାରେ ଚଲୁଛୁ। ଏଛେନ୍ ଦୁଃଖଟେ ପଡ଼ିଲା, 4-3 ମାସ ମୁଇଁ ଉଠି ନାଇଁ ପାରିଲି ଖଟୁ। ପଇସା ମାଗି ଆଇଲି ଯେ କହିଲେ ନାଇଁ ଦିଅ ତୋତେ ପଇସା, ଭାଗ ଏଇ ସିକ୍ୟୁରିଟି ତ ଡେନା ଧରି ଖେତ ବୋଇଲେ। ବୋଲେ ଆଉ ତୁମ ପଡ଼ିଦେଇଛୁ, ଆର୍ କାଁ କର୍ମୁ ଆର୍? ବୋଲେ କେତେ ଅସୁବିଧାରେ ଆମେ ଚଲୁଛୁ, ସେ ମା ସକୁଲୁଛେ ବୋଲିକିରି ଜୀବନ ଧରିକିରି ଅଛୁ ଇହାଦେ, ନାହେଲେ କେନ୍ତା କରି ଚଲତୁ? ଏମାନେ ଆମର ଦୁଃଖ ସୁଖ କିଛି ନାଇଁ ବୁଝବାର୍।
Stop running for gas. Switch to PNG. Smart energy for a stress-free home.
3 ଦଶନ୍ଧି ଏହାରି ଭିତରେ ସରକାର ବଦଳିଛି, ସମ୍ବଲପୁର ବଦଳିଛି, ଏମିତିକି ମଣିଷର ଚଳଣି ମଧ୍ୟ ବଦଳି ସାରିଛି। କାଲିର ସମଲେଇ ଗୁଡ଼ି ଆଜି ସମଲେଇ ମନ୍ଦିର ହୋଇ ଭବ୍ୟ ରୂପ ନେଇଛି। ବଡ଼ କୋଠା ସାଙ୍ଗକୁ ରଙ୍ଗୀନ ଆଲୁଅ ସମସ୍ତଙ୍କୁ ଆକର୍ଷିତ କରୁଛି। ମନ୍ଦିର ପରିଚାଳନାରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। କିନ୍ତୁ ଏ ପରିବର୍ତ୍ତନ ମଧ୍ୟରେ ବଦଳିନି ଲକ୍ଷ୍ମୀ ମଲ୍ଲିକ ଆଉ ଗନ୍ଧର୍ପୀ ମଲ୍ଲିକଙ୍କ ଭାଗ୍ୟ। 30 ବର୍ଷର ସେବା ପରେ ବି ହାତ ଖାଲି। ଘରେ ଅଢ଼ିଆ ମୁଠାଏ ପାଇଁ ସଂଘର୍ଷ, ଦେହରେ କନାଖଣ୍ଡେ ପାଇଁ ସଂଘର୍ଷ। ସମଲେଶ୍ୱରୀ ମନ୍ଦିରରେ ପୂଜା ସାମଗ୍ରୀ ମାଜିବା ହେଉ କି ପଚା ଫୁଲ ଫିଙ୍ଗିବା, ଏମିତି କେତେ କ'ଣ କରନ୍ତି ଲକ୍ଷ୍ମୀ ଏବଂ ଗନ୍ଧର୍ପୀ। କିନ୍ତୁ ପ୍ରାପ୍ୟ ବାବଦକୁ ତାଙ୍କୁ ମାସିକ ମାତ୍ର 2000 ଟଙ୍କା ମିଳେ। ଅନେକ ଗୁହାରି ପରେ ମଧ୍ୟ ତାଙ୍କ କଥା କେହି ଶୁଣିନାହାନ୍ତି। ଏନେଇ ଏସ୍ଏମ୍ସି କମିଶନର କହିଛନ୍ତି, ସେମାନେ ଯଦି ଯୋଗ୍ୟ ତାଙ୍କୁ ଠିକା ସଂସ୍ଥା ଅଧୀନରେ କାମ ଦେବାକୁ ଚେଷ୍ଟା କରିବୁ।
ମୋର 30 ବର୍ଷ ହେଇଗଲାନ। ମୋର ସ୍ୱାମୀ କରୁଥିଲେ ଆଗ ଛୁଆ ବେଲୁ, ସେ ଖରାପ ହେଇଗଲା ବେଲୁ ମୁଇଁ କରୁଛେ ଆଜ୍ଞା। 2000 ଟଙ୍କା ପାଉଛେ ଆଜ୍ଞା। 50 ଟଙ୍କାରୁ କାମ କରୁଛେ ଆଜ୍ଞା।
କେତେ ମାସ ହେଲା ଦରମା ନୁହେଁ?
6 ମାସ, 6 ମାସ ହେଲାନ ଆଜ୍ଞା ଦରମା ନୁହେଁ ପାଇଁ। ଶାଢ଼ୀ ଖଣ୍ଡେ କେବେ ଘିନି ନାଇଁ ପାରିଲୁ, କେବେ ଡାକ୍ତର ଟିକେ ବି ଦେଖେଇ ନାଇଁ ପାରିଲୁ ଆମର ପଇସାରୁ। ଆର୍ କେମିତି ଚଲମୁ? ଘର ଭଡ଼ା ଆଜ୍ଞା 3500 ଟଙ୍କା ଘର ଭଡ଼ା ଆମେ ଦଉଛୁ।
2000 ଟଙ୍କା ବି ଏମାନଙ୍କ ପାଇଁ 2 ଲକ୍ଷ ଟଙ୍କା ସଦୃଶ, କାରଣ ଏମାନଙ୍କର ଅଭାବ କହିଲେ ନ ସରେ। ଆପଣ ଶୁଣିପାରୁଥିଲେ। ଆଉ ଏମାନେ ହେଉଛନ୍ତି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ମଣିଷ। ତେବେ ଏମାନଙ୍କ ପ୍ରତି କେବେ ଟ୍ରଷ୍ଟ ବୋର୍ଡ ଦେଖିବ, ଏମାନଙ୍କ ପ୍ରତି କେବେ ଏସ୍ଏମ୍ସି ନ୍ୟାୟ କରିବ, ଇଏ ଦେଖିବା କଥା। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ news.
No rush, no interruption, billing on your time. Download PNG Mitra. Self billing जब चाहे, बिना इंटरप्शन।